ସଂରକ୍ଷିତ ଜଙ୍ଗଲ ଅଞ୍ଚଳ ମଧ୍ୟରେ ଅନାଧିକାର ପ୍ରବେଶ କରି ଛୋଟ ଚାଳିଆ ଘର ନିର୍ମାଣ, ଆଖପାଖ ଛୋଟ ବଡ଼ ଗଛକୁ ନଷ୍ଟ କରି ଚାଷ ଜମିରେ ପରିଣତ।
ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଜାମଧାରା ସରୁଗୁଲି ବେହେଡ଼ା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ। ଜଙ୍ଗଲକୁ ସୁରକ୍ଷା ସହ ବନୀକରଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ନେଇ ସରକାରୀ ନିୟମ ଅନୁଯାୟୀ ବନ ସୁରକ୍ଷା ସମିତି ଗଠନ କରାଯାଇଛି। ବେହେଡ଼ା ସଂରକ୍ଷିତ ଜଙ୍ଗଲରେ ବନିପଦର ଛକଠାରୁ ସରଗୁଲି କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ତତ୍ସହିତ ଜମଦରା ଛକ କଡ଼ରିବେଡ଼ା ପର୍ଯ୍ୟନ୍ତ ଶାଳ, ପିଆଶାଳ, ଶାଗୁଆନ, ଆକାଶୀ, ଶିରିଷ, ତେନ୍ତୁଳି, କେନ୍ଦୁ, ନୀଳଗିରି, ଅର୍ଜୁନ, ହରିଡ଼ା, ବାହାଡ଼ା, ଶିଶୁ, ମହୁଲ, ବିଜା, ଚାର ଆଦି ମିଶ୍ରିତ ଗଛକୁ ନେଇ ପାଖାପାଖି 850 ହେକ୍ଟର ଜଙ୍ଗଲର ରକ୍ଷଣାବେକ୍ଷଣ କରିବା ପାଇଁ ବନ ସୁରକ୍ଷା ସମିତି ଜାମଦାରାକୁ ତତ୍କାଳୀନ ବନ ବିଭାଗ ଅଧିକାରୀ ଦାୟିତ୍ୱ ପ୍ରଦାନ କରିଥିଲେ। ଜଙ୍ଗଲ ମଧ୍ୟରେ ବହୁ ଜଙ୍ଗଲୀ ଜୀବଜନ୍ତୁ ବାସ କରୁଥିଲା ବେଳେ ଜମାଦାର ଏବଂ ସରଗୁଲି ଛକଠାରୁ ଅନତି ଦୂରରେ ଏହି ଜଙ୍ଗଲ ମଧ୍ୟରେ ସ୍ଥାନୀୟ ଭାଟିପରା ଗ୍ରାମର ଦଶନାଥ ଗଣ୍ଡ ପ୍ରଥମେ ଏକ ଛୋଟ ଚାଳିଆ ଘର ତିଆରି କରି ରହିବା ସହ କ୍ରମଶଃ ଧୀରେ ଧୀରେ ପାଖ ଗଛଗୁଡ଼ିକୁ କାଟି ପାଖାପାଖି 20 ଏକର ଜଙ୍ଗଲ ଜମିକୁ ଚାଷ ଜମିରେ ପରିଣତ କରି ଚାଷ କରୁଥିବାର ବନ ସୁରକ୍ଷା ସମିତି ଅଭିଯୋଗ କରିଛି। ଏ ବିଷୟରେ ବାରମ୍ବାର ବହୁବାର ବାଦ ବିବାଦ ସୃଷ୍ଟି ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରିଶେଷରେ ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟ ଏକଜୁଟ ହୋଇ ସାମାଜିକ ଦୂରତା ରକ୍ଷା କରି ସ୍ଥାନୀୟ ପୋଲିସ ଉପସ୍ଥିତିରେ ଉଭୟ ପକ୍ଷଙ୍କ ବୁଝାମଣାରେ ଜବରଦଖଲ ହୋଇଥିବା ଜଙ୍ଗଲ ଜମିକୁ ଉଚ୍ଛେଦ କରିବା ସହ ବନକୁ ସୁରକ୍ଷା ରଖିଛି।